Hi, my name is Priyabrat Mishra and you all are watching me on your favorite channel Ulta Soch. My dear friends, ଆଜିର ଯେଉଁ ଆମର ବିଷୟବସ୍ତୁ ରହିଛି ତାହା basically spotting the grammatical error ଏଇଟା ରହିଛି। ଯେତେ ପ୍ରକାର ବି କମ୍ପିଟେଟିଭ୍ ଏକ୍ସାମ୍ ଅଛି, ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ସାମ୍ ପାଇଁ ଇଂଲିଶ ରିଲେଟେଡ୍ କିଛି କ୍ୱେଶ୍ଚିନ୍ ଅଛି, which is mainly tense related. At the same time ଏହା ମଧ୍ୟ ଆମର +2, +3 ପିଲାମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ, ଯେଉଁମାନଙ୍କର ଅଛି କରେକ୍ଟ ଦ ଏରର କରିବା ପାଇଁ। ସୋ ଆମେ ଆଜିର ଯେଉଁ ଅଛି ଏଇ ଭିଡ଼ିଓଟି, ଏଥିରେ ପାଖାପାଖି 50ରୁ 60ଟି ଆମେ କ'ଣ କରିବା ନା ଡିସ୍କସନ୍ କରିବା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ନିଜର ଆନ୍ସର୍କୁ କମେଣ୍ଟ ବକ୍ସରେ ନହେଲେ ଲାଇଭ୍ରେ ଯଦି ଅଛି ଲାଇଭ୍ କମେଣ୍ଟରେ ଲେଖି ଚାଲନ୍ତୁ, ସୋ that ଆମେ ଲାଷ୍ଟକୁ ଏଭାଲୁଏଟ୍ କରିବା କାହାର ସବୁଠୁ ବଢ଼ିଆ ମାର୍କ ରହୁଛି। ଠିକ୍ ଅଛି, ଏବେ ଆରମ୍ଭ କରିବା। ସୋ ଏଠି ଅଛି "I have not seen him" ଦେଇଛି "since 20 years and so I cannot say with certainty whether he is alive or dead", right? ତାହେଲେ ୟା ଭିତରୁ କ'ଣ ଏଠି ଏରର ଅଛି? ଏଠି ଅଛି ଏରର କ'ଣ ନା ଏଠି ସିନ୍ସ 20 ଇୟର୍ସ ନାହିଁ, ବିଗତ ଏତିକି ଦିନ ପାଇଁ ଫର୍ ଲାଗିବ ଏଠି। ମୁଁ ଲେଖିଦେଇଥିଲି ଫର୍। ଫର୍ କ'ଣ ପାଇଁ ଲାଗିଲା ନା 20 year is a period of time. ଯଦି ଗୋଟେ ଷ୍ଟାର୍ଟିଂର ଡେଟ୍ ଥାନ୍ତା, for example, since 1991, since 2020, କୌଣସି ଇୟର୍ ଯଦି ମେନସନ୍ ଥାନ୍ତା, ସେଠି ଆମେ ସିନ୍ସ ଲଗେଇବା। କିନ୍ତୁ ଏଠି ଗୋଟେ ପିରିୟଡ଼ ଅଛି, ତେଣୁ ଆମେ ତାଙ୍କ ପାଇଁ କ'ଣ ୟୁଜ୍ କରୁଛନ୍ତି ନା ଫର୍ ୟୁଜ୍ କରୁଛନ୍ତି, right? Next, when he did not find his cook in the kitchen, he asked his wife where had he gone. Right, ଏଠି କୋଉଠି ଏରର ଅଛି? ରାଇଟ୍, ଦେଖିବା ନା କୌଣସି ଏରର ନାହିଁ ତାକୁ ଦେଖିବା, ରାଇଟ୍? ତାହେଲେ ସବୁବେଳେ ମନେ ରଖନ୍ତୁ, ହେଲ୍ପିଂ ଭର୍ବ କ'ଣ କରିବ ନା helping verb always comes before the subject. ଗୋଟେ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବଟା ସବୁବେଳେ, ଇଣ୍ଟରୋଗେଟିଭ ମାନେ ଗୋଟେ ପ୍ରଶ୍ନବାଚକ ସବଜେକ୍ଟ ମାନେ ସେଣ୍ଟେନ୍ସରେ କ'ଣ ହେବ? ସବୁବେଳେ ସବଜେକ୍ଟର ପୂର୍ବରୁ ହେଲ୍ପିଂ ଭର୍ବ ଆସିବ। He asked his wife where had he gone, right? ତାହେଲେ ଏଠି ସେଣ୍ଟେନ୍ସଟି କ'ଣ ଇଣ୍ଟରୋଗେଟିଭ ଅଛି କି ନା? ସିଏ ତାର ସ୍ତ୍ରୀକୁ ପଚାରିଲା ସିଏ କୁଆଡ଼େ ଯାଇଛି ବୋଲି। ଯଦି ସେ ପଚାରିଥାନ୍ତା, ଆରେ ସେ କୁଆଡ଼େ ଯାଇଛି, ତାହେଲେ ହ୍ୱେୟାର ହାଡ୍ ହି ଗନ୍ ହେଇଥାନ୍ତା। ତେଣୁ ଏଠି ସେଣ୍ଟେନ୍ସଟି ଯେଉଁ ଆଗୁତୁରାକି ଲଗାହେଇଛି ହାଡ୍ଟା ହି ପୂର୍ବରୁ, ସେଇଟା ଏଇଠିକି ପଳେଇ ଆସିବ, where he had gone. Okay, now question number 3. Although I am playing cricket for more than 3 years, I have not been able to score a century. କହିଲା ଯଦିଓ ମୁଁ I am playing cricket for more than 3 years. ତାହେଲେ ଏଠି ଯଦି ଆପଣ ଫାଇଣ୍ଡ ଆଉଟ୍ କରିବେ, କ'ଣ ହେଇଛି ଭୁଲ ଦେଖନ୍ତୁ। ଅଲଦୋ ମୁଁ ଖେଳୁଛି କ୍ରିକେଟ କ'ଣ 3 ବର୍ଷ ହେଲାଣି, 3 ଇୟର୍ସ, ଓକେ। ସୋ ଏଠି ମୁଁ ଖେଳି ଆସୁଛି, ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ନୁହଁ, ଏଠି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହବ। ମୁଁ ଗୋଟେ ଆକ୍ସନ୍ ଯେଉଁଟା ପାଷ୍ଟରେ ଆରମ୍ଭ ହୋଇଛି, ଷ୍ଟିଲ୍ କଣ୍ଟିନ୍ୟୁଇଂ ଅନଫିନିଶ୍ଡ ଆକ୍ସନ୍, ତାହେଲେ ଏଠି ହବ I have been playing, I have been playing, right? Now question number 4. I do not know where could he have gone so early in the morning. Okay, ସେ କହିଛି I do not know, ମୁଁ ଜାଣିନାହିଁ, where ଦେଇଛି could he have gone. Now again ଯାହା ହେଇଥିଲା କ୍ୱେଶ୍ଚିନ୍ ନମ୍ବର 2ରେ କି ଏହା ଏକ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ନୁହେଁ, ତେଣୁ ଏଠି କ'ଣ ହବ? Where could he have gone, ଯେଉଁଠି ଏଠି ଫାଷ୍ଟ ହେଲ୍ପିଂ ଭର୍ବ ନ ଆସିକି ଏଠି ସବଜେକ୍ଟ ପରେ ଆସିବ, where he could have gone. Okay, question number 1 ସରିଲା, 2 ସରିଲା, 3 ସରିଲା, 4 ସରିଲା। କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। By the time we got our tickets and entered the cinema theatre, the show was already begun. Now, ଦୁଇଟା ଜିନିଷ ଏଠି, ଦୁଇଟା ଆକ୍ସନ୍ ଘଟିଛି। ଯୋଉଟା ଆଗେ ଘଟିଛି ସେଟା ପାଷ୍ଟ ପରଫେକ୍ଟ ରହିବ, ଯୋଉଟା ରିସେଣ୍ଟ ଆକ୍ସନ୍ ବା ଏବେ ପଛରେ ଘଟିଲା ସେଟା ପାଷ୍ଟ ସିମ୍ପଲରେ ରହିବ। ତାହେଲେ ଏଠି ମିନିଂଟା ବୁଝନ୍ତୁ, ଯେତେବେଳେ ଆମେ ଟିକେଟ୍ ଧରିକି ଭିତରକୁ ଗଲୁ, ସେତେବେଳକୁ ସିନେମା ଷ୍ଟାର୍ଟ ହେଇସାରିଥିଲା। ତାହେଲେ ଆଗେ କେଉଁଟା ଘଟିଛି? ଆଗେ ସିନେମା ଘଟିଛି, ରାଇଟ୍? ତାହେଲେ ଏଠି ୱାଜ୍ ବଦଳରେ ଆପଣଙ୍କର କ'ଣ ହବ ନା ହାଡ୍ ହବ। କୁଆଡ଼େ ଗଲା? Yes, the show was already begun. The show had, ଶୋଟା already ଆରମ୍ଭ ହୋଇଯାଇଥିଲା, ରାଇଟ୍? ଗୁଡ୍। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 6କୁ। By the time we will get our tickets and enter the cinema theatre, the show will have already begun. ଯେତେବେଳକୁ ଆମେ ଆମ ଟିକେଟ୍ ପାଇବୁ ବା ଏଣ୍ଟର କରିବୁ, ଶୋଟା ଅଲରେଡ଼ି ଆରମ୍ଭ ହେଇଯାଇଥିବ। ମାଇ ଡିୟର ଫ୍ରେଣ୍ଡ, ଯେମିତି ଆପଣ if clause ଦେଖିଥିବେ, ସେମିତି ଏଠି ୱିଲ୍ ଲାଗିବ ନାହିଁ, ଏଟା ସିମ୍ପଲ୍ ପ୍ରେଜେଣ୍ଟରେ ରହିବ। ଯେତେବେଳେ ସୁଦ୍ଧା ଆମେ ଆମ ଟିକେଟ୍ ପାଇବୁ, we will ନୁ first sentence, by the time when I come to my home, ଯେତେବେଳେ ସୁଦ୍ଧା ମୋ ଘରକୁ ଆସିବି, ସେତେବେଳକୁ ସବୁ ଶୋଇପଡ଼ିଥିବେ। I will come, first sentence, okay? Similarly ଆଉ ସବୁ ଠିକ୍ ଅଛି। Question number 7. Gauri told me his name after he left. Gauri told me his name after he left. ତାମାନେ ସେ ଗଲା ପରେ ଗୌରୀ ମୋତେ ତା ନାଁ କହିଲା। ଏଗେନ୍ ଦୁଇଟା ଜିନିଷ ମୁଁ କହୁଛି ଆପଣଙ୍କୁ, ଦୁଇଟା ଆକ୍ସନ୍ ଘଟିଛି। ଯେଉଁଟା ଆଗେ ଘଟିଲା ସେଟା ହେବ ପାଷ୍ଟ ପରଫେକ୍ଟ, ଯେଉଁଟା ରିସେଣ୍ଟଲି ଘଟିଲା ସେଟା ହେବ ପାଷ୍ଟ ସିମ୍ପଲ୍। ତାହେଲେ ଗୌରୀ ଟୋଲ୍ଡ ମି, ମୋତେ କହିଲା ତା ନାଁ ଯେତେବେଳେ ସେ ଛାଡ଼ି ଦେଇଥିଲା, ସେ ଗଲା, ତାମାନେ he had left, okay? He had left. କାହାର କେତେଟା ଠିକ୍ ହେଲାଣି? ଦୟାକରି ଯଦି ଆପଣମାନେ 7ଟା ଭିତରୁ ଦେଖିକି ଲେଖିପାରିବେ, I will be very happy. Now question number 8. ଯଦି କିଛି ଡାଉଟ୍ ହେଉଛି ବି ଆପଣ ପଚାରି ପାରିବେ, right? We have been celebrating many festivals since centuries. ଆମେ ଅନେକ ଫେଷ୍ଟିଭାଲ୍ସ ଗୁଡ଼ିକୁ ପାଳନ କରିଆସୁଛୁ ସିନ୍ସ ସେଞ୍ଚୁରିଜ୍। ଏଗେନ୍ ମୁଁ କହିଥିଲି, ଏଠି ଏ ସିନ୍ସ ଆଉ ଫର୍ ଭିତରେ ଆପଣମାନେ ଡିଫରେନ୍ସ ବୁଝନ୍ତୁ। ଏଠି ହେବ ଫର୍ ସେଞ୍ଚୁରିଜ୍। ଅନେକ ଦିନ ହେଲାଣି ଆମେମାନେ ଅନେକ ଗୁଡ଼ିଏ କ'ଣ କରିଆସୁଛୁ, ସେଞ୍ଚୁରୀ ବିଭିନ୍ନ ମାନେ ଶତାବ୍ଦୀରୁ ଆମେ କ'ଣ କରିଆସୁଛୁ ନା କରିଆସୁଛୁ, ଆମର ବିଭିନ୍ନ ଫେଷ୍ଟିଭାଲକୁ ପାଳନ କରିଆସୁଛୁ, ରାଇଟ୍? ନେକ୍ସଟ ଯିବା। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର ଦେଇଛି, old age and infirmity had begun to catch up with him, right? ତାହେଲେ ହାଡ୍ ବିଗାନ୍ ହବ। ମାଇ ଡିୟର ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଆପଣ ଯଦି ଏବେ କ୍ୱେଶ୍ଚିନ୍ ନମ୍ବର 6ରେ ଦେଖିବେ, ଦେଖନ୍ତୁ, have already ଏଠି ବିଗନ୍ ଅଛି, ରାଇଟ୍? ତାହେଲେ ଏଠି ଯେଉଁ ଆପଣ ଦେଖୁଛନ୍ତି ହାଡ୍ ବିଗାନ୍, ହାଡ୍ ପାଖରେ ସବୁବେଳେ ଭର୍ବର ଥାର୍ଡ ଫର୍ମ ଲାଗିବ। ତାହେଲେ ବିଗିନ୍, ବିଗାନ୍, ତାହେଲେ ଏଇଟା କ'ଣ ହବ ନା begun. Okay, good. Now next ଯିବା question number 10. The passer by told us. Passer ଯେଉଁ ଯାଉଥିଲେ ରୋଡ ସାଇଡ୍ରେ, ସେମାନେ କ'ଣ କହିଲେ? Told us where was the marriage hall and even led us to it. ଯେଉଁ ରାସ୍ତା ରୋଡ ସାଇଡ୍ର ଲୋକ ଆମକୁ କହିଲେ କେଉଁଠି ମ୍ୟାରେଜ ହଲ୍ଟା ଥିଲା ଆଉ ଆମକୁ ମଧ୍ୟ ସେଠିକି ଦ ଲେଡ୍ ଅସ୍ ନେଇଗଲେ। ନାଉ ଦେଖନ୍ତୁ, ଏଠି କ'ଣଟା ଭୁଲ ହେଉଛି? This is not an interrogative sentence, this is an assertive sentence. ତେଣୁ ଏଠି କ'ଣ ହବ ନା where the marriage hall was. Okay, now question number 11. I have passed the examination ଦେଇଛି 2 years ago. ମୁଁ 2 ବର୍ଷ ତଳେ ଏକ୍ସାମିନେସନ୍ ପାସ୍ ଦେଲା। I have passed, କଲି, କରିଛି। ଏଠି have passed ହେବ ନାହିଁ, ଏହା ଏକ ଅତୀତର ଘଟଣା ଘଟି ସାରିଛି ଲାଷ୍ଟ 2 ଇୟର୍ସ ବା 2 ବର୍ଷ ତଳେ। ତାହେଲେ ଏଠି ଖାଲି ହେବ I passed, ମୁଁ ପାସ୍ କଲି। I passed 2 years ago, right? I passed, ବାକି ଯାହା ଲେଖା ହେଇଛି ଲେଖିକି ଲେଖିବ 2 years ago. Now, since he joined this post, he did not take any bribe. ସେ ଯେବେଠୁ ଏଇ ପୋଷ୍ଟରେ ଜଏନ୍ କଲାଣି, ସେ ନେଇନାହିଁ କୌଣସି ଲାଞ୍ଚ, ବ୍ରାଇବ୍। ନାଉ ଏଠି ଭୁଲ କ'ଣ ଅଛି?
ଯଦି କୌଣସି ସେଣ୍ଟେନ୍ସର ବିଗିନିଂରେ ସିନ୍ସ ଲାଗିଛି ଆଉ ଏଇ ଟାଇପ୍ର ସେଣ୍ଟେନ୍ସ ଅଛି, ତାହେଲେ ଏଠି did not ହେବ ନାହିଁ। ଏଠି କ'ଣ ହେବ? ହି ହାଜଣ୍ଟ। କ'ଣ ହେବ? ହି ହାଜଣ୍ଟ ଟେକେନ୍। ଏଠି did not take ହେବ ନାହିଁ, ଏଠି ହେବ ହାଜଣ୍ଟ ଟେକେନ୍। ଓକେ, ତାହେଲେ ଯଦି ଗୋଟେ ସିମ୍ପଲ୍ ପ୍ରେଜେଣ୍ଟ ଆଉ ଗୋଟେ ପ୍ରେଜେଣ୍ଟ ସିମ୍ପଲ୍ ପାଷ୍ଟ ଆଉ ଗୋଟେ ପ୍ରେଜେଣ୍ଟ ପରଫେକ୍ଟ ଅଛି, ଏମିତି ଦେଖିବେ ଏଇଭଳିଆ ପୋଜିସନ୍ ଅଛି, ସିନ୍ସ ଆଗରେ ଅଛି, ମନେ ରଖନ୍ତୁ ଏଇଠି ଏଇଆ ହେବ କି ଏଠି ସବୁବେଳେ ହାଜ୍ not taken ବା ଭର୍ବଟା ପାଷ୍ଟ ପ୍ରେଜେଣ୍ଟ ପରଫେକ୍ଟ ହେବ, right? Now question number 13. Perhaps you know that I have passed the examination in 1990. ବୋଧହୁଏ ଆପଣ, perhaps you know, ମୁଁ ଏଗେନ୍ ଏଇଟା ଆପଣ ଦେଖନ୍ତୁ, ଯେଉଁ ଟିକେ ସମୟ ଆଗରୁ ମୁଁ ମୋ ଏକ୍ଜାମ୍ ପାସ୍ କଲି, ମୁଁ ପାସ୍ କରିଛି ନୁହଁ, ମୁଁ ମୋ ଏକ୍ଜାମ୍ ପାସ୍ କଲି। Perhaps you know that have ଲାଗିବ ନାହିଁ। I passed my examination in 1990. Okay, ତ ବେଶୀ ଭିଡ଼ିଓକୁ ଲମ୍ବା କରିବାନି। ଏଇଟା ହେଲା ଫାଷ୍ଟ ଭିଡ଼ିଓ, ଏହାର ନେକ୍ସଟ ପାର୍ଟ ଇମିଡ଼ିଏଟଲି ଆସିବ। ଆପଣଙ୍କର ଆଉଟ୍ ଅଫ୍ 13 କେତେ ମାର୍କ ରହିଲା, please put it in the comment box. Thank you very much. Very soon we'll be coming with the unit 2. Till then, keep watching, like our video and share and subscribe the channel. Thank you very much, my dear friends. Thank you.